ଓମ୍ ଜୟ ମା ଦୁର୍ଗା। ବୁଦ୍ଧି ଯୋଦ୍ଧା ସଙ୍ଗତେ ଘେନି ବୀର ବେନି, ସମର କରନ୍ତି ହସ୍ତେ ଗଦା ବର ଘେନି। ଦେଖି ବଳି ବୋଇଲା ମହିଷା, ବାଲ ବୟସ ତୁମ୍ଭର ଭରସା। ସେନାଗଣ ରାଇ ମୁଖ୍ୟ ଅସୁର ବୋଲାଇ, ଏହାଙ୍କୁ ଦେଖି ମୋ ଦେହ ଉତ୍ଫୁଲ୍ଲ ହୁଅଇ। ପ୍ରାଣେ ନ ମାରି ଏଥେକୁ ବେଗି ଧର ବେଦୀ, ରାଜ୍ୟକୁ ନେବା ଆମ୍ଭର ନ ଯିବା ସାରି। ରାଜା ବଚନେ ବେଧିଲେ ଯାଇ ସର୍ବସେନା, ମହାପ୍ରତାପୀ ସେମାନେ ଏକୁ ଏକୁ ଜିନା। ବଜ୍ରଘାତ ପାଏ ଚଣ୍ଡମୁଣ୍ଡଙ୍କର ମୁଷ୍ଟି, ପ୍ରହାର କରନ୍ତେ ସୈନ୍ୟ ପରି କୋଟି କୋଟି। ଗଦା ବର ଘାତେ ସେନା ହନ୍ତି ମଣିଗୁଣ୍ଡା, ରଣେ ବିହରନ୍ତି ବେନି କୁଶ ଦୀପ ସନ୍ଧ୍ୟା। ଅଧର ପୁଷ୍ପ କରନ୍ତି ପୃଥିବୀ ଥରଇ, ତାଙ୍କ ଆଗେ ଦୈତ୍ୟବର ନ ରହନ୍ତି କେହି। ବୁଲାଇ ଗଦା ବୀର ପ୍ରହାର କରନ୍ତି, ଏକା ପ୍ରହାରକେ 10 25 ପଡ଼ନ୍ତି। କରନ୍ତି ସମର ଦୁହେଁ ଅତି ବିରୋଧୀ, ଘଡ଼ିକେ ପଡ଼ିଲେ ବେନି ଶସ୍ୟ ମହାଯୋଧୀ। ମହିଷାସୁର ସୈନ୍ୟ ହେଲେ ସେଲି ଫଳ ପ୍ରାୟ, ମହାମତ୍ତ ବ୍ୟାଘ୍ର ଜାଣି ପ୍ରଚଣ୍ଡାତନୟ। ବେଲୁ ବେଲ ତାହାଙ୍କର ତେଜ ବିକାଶ ହୋଇ, ସଇନେ ମାରନ୍ତି ଚଣ୍ଡମୁଣ୍ଡ ବେନି ଭାଇ। କଠୋର ଦେଖି ମହିଷାସୁର ଯେ ଉଠଇ, ସୁରବୃଷ୍ଟି କରି ସୃଷ୍ଟି ଯାଇ ନିରୋଧୋଇ। ସର ପରନ୍ତ ସେ କରନ୍ତି ଭয়ে, ଈଶ୍ୱର ବଳେ ଅମର ଅଟେ ତାଙ୍କ କାୟେ। ବଜ୍ରର ନିର୍ମାଣ ଅଟେ ଚଣ୍ଡମୁଣ୍ଡ ଅଙ୍ଗ, ସମସ୍ତ ଶସ୍ତ୍ର ପରିଣ ଅଙ୍ଗେ ହନ୍ତି ଭଙ୍ଗ। ଶସ୍ତ୍ର ବାଜିବାର ଦେଖି ଉଠି ମହାବଳୀ, ମହିଷାସୁର ସୈନ୍ୟ ସବୁ ପିଠି କରେ ଧରି। ଅପାର ସମର ସେ ଯେ କରନ୍ତି ନିରୋଧୀ, ପ୍ରହରକ ଭିତରେ ସେ ବଧି ସର୍ବଯୋଧୀ। ନାରାଚେ ପୁଣି ମହିଷା ସର୍ବଦିଗରୁଣ୍ଡି, ମହାବଳିଷ୍ଠ ଦାନବ ଅଟେ ଅସୁରାରି। ଆକାଶ ଅନ୍ଧାର କଲା ଶର କରି ବୃଷ୍ଟି, ପ୍ରାଣେ ମରିବ ବୋଲି ସେ ମହିଷାସୁର ଉଠି। ସମର ନିର୍ବାର ଯେ ଚଣ୍ଡମୁଣ୍ଡ ବେନି, ପୁଣି ସମରେ ମାଇଲେ ଅନେକ ସଇନି। ଅର୍ବୁଦେକ ଯୋଦ୍ଧା ମହିଷାସୁର ସଙ୍ଗେ ଥିଲେ, ଖଣ୍ଡମୁଣ୍ଡ ଚଣ୍ଡମୁଣ୍ଡ ମାରନ୍ତେ ସେ ସର୍ବେ କ୍ଷୟ କରି। ପବନର ବ୍ୟାଗ କରି ବହୁ ଦିଅନ୍ତି ଗୋରା, ମହିଷାସୁର ସଇନି ମାଇ କଲେ ପରା। ରକତରେ ମେଦିନୀ ଯେ କନ୍ଦର୍ପ ହୋଇଲା, ମହିଷାସୁର ସୈନ୍ୟରୁ କେହି ନ ରହିଲା। ଦେଖି ମହିଷାସୁରର ନସ୍ୱର ଏକିସି, ଓ ଭଗ୍ନ ବଳ ଘେନି ମହିଷାସୁର ପଲାଉସି। କାନ୍ତି ମାଲକୁ ଡକାଇ ମହିଷାସୁର କହିଲା ଯେହ୍ନେ ଚଣ୍ଡମୁଣ୍ଡଙ୍କ ସମର, ଯୁଝିଲେ ନ ଜିଣିବାର ଏହାଙ୍କୁ ସର୍ବଥା। ଶୁଣି କାନ୍ତିମାଳ ମାନେ ମନେ ପାଇ ବଡ଼ ବ୍ୟଥା। ମହିଷା ବୋଲନ୍ତି ଏବେ କର ଆନ ବୁଦ୍ଧି, ଏହାଙ୍କ ସଙ୍ଗରେ ଆମ୍ଭେ କରିବା ଏ ସନ୍ଧି। ଚାମର ବେମାର ଭଣି ପୀରତି କରିବା, ନିହଶାସ୍ତ୍ର ହୋଇ ସାମକୁ ତାହାଙ୍କର ଯିବା। ବନ୍ଧୁପଣ ଲଗାଇଣ ସମାଧି କରିବା, ସନ୍ଧି ନୋହିଲେ ସମର ପଶେ ଆଚରିବା। ଏମନ୍ତ ବିଚାରି ସେ ହୋତେ ଯେ ଶସ୍ତ୍ରମାନ, ପାରଗତି ହୋଇ କହି କରିଲେ ଗମନ। ରାଜା ଆଗରେ କହିଲେ ମନ୍ତ୍ରୀ ଶିବ ପାଦ, ପାଦ ତଳେ ମିଳିଲା ଯେ ସକଳ ସମ୍ପଦ। ସମର ସାରି ମହିଷାସୁର ଯେ ଆସ ହୋଇ, ସିଏ ସନ୍ଧି ହୋଇଲା ଏଠାରେ ଗୋପନ ଯୋଗାଇ। ଏହା ସାରି ତୁମ୍ଭେ କର କରିବତୀ ଯଦି, ପତି ଭଗ୍ନ ଦୋଷ କାର୍ଯ୍ୟ ନହିବ ଯେ ସନ୍ଧି। ମନ୍ତ୍ରୀ ବଚନ ପ୍ରଚଣ୍ଡାସୁର ଯେ ଚଳଇ, ମହିଷାରକୁ କୋଳେ କରିଣ ବସାଇ। ଶିବ ପାଦ କହେ ବସି ଆୟା ବଂଶ କଥା, ତୋର ତାର ସବୁଦିନେ।
ଦିବ୍ୟ ବସ୍ତ୍ର ଶୁଣି ଆନନ୍ଦ ହୋଇଲା ମହିଷା ନୃପତି। କଲା ବେଲେ ବେନି ଜନ ମାନଙ୍କର ପ୍ରୀତି।